ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି ଧୂଆଁ କରିବା ପାଇଁ ଆପଣଙ୍କର ଅତି ପ୍ରିୟ ପ୍ରଜ୍ଞା ଏବଂ ଶଙ୍କର।
ଛାଡ଼ ଟିକେ ତାକୁ ମାଷ୍ଟରାଣୀ, ଝିଅକୁ ମୋ ଶୁଶୁ ଲାଗିଲାଣି। ଛାଡ଼ ଟିକେ ତାକୁ ମାଷ୍ଟରାଣୀ, ଝିଅକୁ ମୋ ଶୁଶୁ ଲାଗିଲାଣି।
ଆଜ୍ଞା ନମସ୍କାର। ନନ୍ଦିଘୋଷ ଟିଭି ତରଫରୁ ଗୋଟେ ନୂଆ କାର୍ଯ୍ୟକ୍ରମ ଛୁଆ ଖୋଜା ଚାଲିଛି। ନନ୍ଦିଘୋଷ ସବୁବେଳେ ଖୋଜି ଆସିଛି ନୂଆ ନୂଆ କାର୍ଯ୍ୟକ୍ରମ ମାଧ୍ୟମରେ ନୂଆ ନୂଆ ମଣିଷମାନଙ୍କୁ। ଏଇ ଯେଉଁ କାର୍ଯ୍ୟକ୍ରମଟି ଛୁଆ ଖୋଜା ଚାଲିଛି, ଏମିତି ଗୋଟେ ଛୁଆକୁ ଆମେ ଖୋଜୁଛୁ ଯାହା ଭିତରେ ସବୁ ପ୍ରକାର ପ୍ରତିଭା ଭରପୁର ହେଇକିରି ଥିବ। ଲିପଷ୍ଟିକ୍ ଠିକ୍ ଅଛି? କେତେ ଜଣ ମେମ୍ବର ଆଇଛନ୍ତି, ପାର୍ଟିସିପେଣ୍ଟ?
290 ଜଣ ଖଣ୍ଡେ।
କିଏ ଅଛି ଡାକ।
ତମେ ପାଖରେ ବସେଇ।
କରନ୍ତୁ।
ହଁ, ସାନିଟାଇଜର। ଡାକ ଡାକ ଡାକ, ପାର୍ଟିସିପେଣ୍ଟକୁ ଡାକ, ଆଉ ଡେରି କରିବାନି। ଓହ, ଭାରି ଶୀତ ପଡୁଛି, ତା ଭିତରେ ଗୀତ ଗାଇବାକୁ ଇଚ୍ଛା ହେଉଛି, ହେଲେ ନୂଆ ବର୍ଷ ତ ପାଖେଇ ଆସିଲାଣି, ନୂଆ ପିଲାଟିଏ ଖୋଜିବାକୁ ପଡ଼ିବ। ହେ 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 ହେ, ସେଠି କ'ଣ ମୁଣ୍ଡିଆ ମାରୁଛୁ? ଦେ ସେ ଖାତା ଦେ।
କଥା ଭଲ ଜମା ମାନୁନି, ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି।
ହଁ, ପୁଅ କଣ ପଢୁଛି?
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ହେ, ହେ, ହେ,
ଶ୍ରେଣୀରେ ପଢୁଛି।
କାଇଁ ସେମିତି ହଉଛୁ? ତୋ ନାଁ କ'ଣ କହ?
ଏଠି ସଭାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର।
ଆଜି କ'ଣ ଅଗଷ୍ଟ 15 ଭାଷଣ ଦେବାକୁ ଆଇଛୁ?
ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ସ୍ନେହ।
ଆଉ ଅଜା ଆଈ ତାଙ୍କୁ କାଇଁ ଛାଡ଼ିଲୁ? ଏଁ ଏ, ତୋ ନାଁ କ'ଣ କହ?
ମୋ ନାଁ ହେଲା ବିଏମସି।
ବିଏମସି? ବିଏମସି? ଆରେ ବିଏମସି କ'ଣ? ପିଏମ୍ ହେଉଛନ୍ତି ପ୍ରଧାନମନ୍ତ୍ରୀ, ସିଏମ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ବିଏମସି ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ତୁ କ'ଣ ନାଁ ଏମିତିଆ କ'ଣ?
ମୋ ନାଁ ବା ବିଏମସି।
ଆଉ ବିଏମସି ର ଫୁଲ ଫର୍ମଟା କହ।
ମୋ ବାପା ନାଁ ବି ବିଏମସି।
ବାପା ନାଁ ବିଏମସି?
ମୋ ବୋଉ ନାଁ ବି ବିଏମସି।
ତୋର କ'ଣ ଏତେ ବିଏମସି ମୁଁ ଜାଣିପାରୁନି, ଟିକେ ଫୁଲ ଫର୍ମ କହୁନୁ।
ବିଏମସି ମାନେ ଭରତ ମୋହନ ଛୋଟଲୋକ।
ଭରତ ମୋହନ ଛୋଟଲୋକ? ଏବେ ଛୋଟରାୟ ମୁଁ ଶୁଣିଛି, ଛୋଟଲୋକ କ'ଣ?
ଆମର ଯାହା ଅଛି ନା। ଆଉ ମୋ ବାପାଙ୍କ ନାଁ ହେଲା ବିଷ୍ଣୁ ମୋହନ ଛୋଟଲୋକ।
ଛୋଟଲୋକ?
ବ୍ରାକେଟରେ ବାପା।
ମା ନା?
ମୋ ବୋଉ ନାଁ ହେଲା ଭାରତୀ ମୋହିନୀ ଛୋଟଲୋକ, ବ୍ରାକେଟରେ ସ୍ତ୍ରୀ ଲୋକ।
ଆଉ ବୋଉ କ'ଣ ପୁରୁଷ ଲୋକ ହେଇଥାନ୍ତା ନା କ'ଣ? ମୁଁ କିଛି ବୁଝିପାରୁନି। ହଉ, କେତୋଟି ପ୍ରଶ୍ନ ମୁଁ ପଚାରିବି, ଯଦି ତାହାର ଉତ୍ତର ଦେଇଦବ।
ମୁଁ କାଖ ହେବି।
କାଖ ହବୁ?
ସିଏ ମତେ କାଖା।
ହେ।
କାଖା, ମତେ କାଖା।
ହେ, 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 ହେ।
ମାଉସୀ, ମୋ ମାଉସୀ ଭଳିଆ ଦେଖାଯାଉଛି।
ସେ ବା ମଉସା।
ଆଉ ତାର ବା ଏଇ ଚୁଟି ଅଛି।
ଆଉ ଯାହାର ଚୁଟି ଅଛି ସିଏ କ'ଣ ମାଉସୀ?
ଇଏ ମୋ ବୋଉ ବି ବଇଛି, ସେ ଦେଖିବ ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି।
ତୋ ବୋଉ ଆସିଛି?
ବୋଉ ବଇଛୁ? ବୋଉ ବେ।
ହଁ ବା, ଏଇଠି ଅଛି ରେ।
ବଇଥା, ସେଇଠି ବଇଥା।
ହଉ ହଉ।
ସେ ଏତେ କଳା ଯେ ତାକୁ ଟର୍ଚ ମାରିଲେ ଦେଖାଯିବ।
ଆଁ?
ହଁ ବା, ମୁଁ ବା ବେଳେ ବେଳେ ବୋଉକୁ ଘରେ ପାଏ ନା।
ସତେ ନା କ'ଣ? ଆଚ୍ଛା, ଯାହା ହଉ, ବାପା ବୋଉ ତୋ ସହିତ ଆସିଛନ୍ତି ମାନେ ତୁ ଗୋଟେ ଭଲ ପିଲା, ତୋ ଉପରେ ଆଶୀର୍ବାଦ ଅଛି। ହେଲା, ହଉ, ମୁଁ କେତୋଟି ପ୍ରଶ୍ନ ପଚାରିବି, ତାର ଉତ୍ତର ଯଦି ଦେଇଦେବୁ ତାହେଲେ ନନ୍ଦିଘୋଷ ଟିଭି ତରଫରୁ ତୋତେ କିଛି ଉଖୁଡ଼ା, ମିଠେଇ ଆଉ ଗୁଆ, ପାନ, ଫୁଲପିତା ସଜ, ବାକ୍ସ ସଜ ସବୁ ଦିଆହବ। ହେଲା, ଠିକ ଅଛି?
ଠିକ ଅଛି।
ହଁ, ସେମିତି କାହିଁ ଛୋଟ ପିଲା ଭଳିଆ ହଉଛୁ?
ଏଇଟା ଏଇଠି ପୁରଉନୁ, ଦାନ୍ତ ଘଷା ଜିଭ ଚଲା ଭଳିଆ ନାକ ପାଖରେ କାହିଁ ନଗଉଛୁ?
ମ୍ୟାଡ଼ାମ, ଏବେ କରୋନା ସମୟ, ଆଉ ଗୋଟେ ସାନିଟାଇଜର ଆଗେ କରିଦିଅନ୍ତୁ। ହାତ ଦେଖା।
ଇଏ କଣ?
ଏଇଟା ହଉଛି ସାନିଟାଇଜର।
ମୁଁ ଭାବିଲି ମଧ୍ୟାହ୍ନ ଭୋଜନ ଡାଲି।
ନାଇଁ ନାଇଁ ନାଇଁ, ଆଗରୁ ଯେମିତି ତୁଳସୀ ପତ୍ର, ପାଉଡର, ଲିପଷ୍ଟିକ୍, ନଖପାଲିସି।
ମତେ କାଖା।
ହେ, କାଇଁ କାଖଉଛୁ 2 ମିନିଟ୍ ଥରେ କାକା? ଆଚ୍ଛା କହିଲୁ, ମୁଁ ତତେ କେତେଟା ସାଧାରଣ ପାଠ ପଚାରୁଛି, ଆଗେ ଗଣିତ ପଚାରିବି। ଆଚ୍ଛା କହିଲୁ, 20 ଜଣ ଲୋକଙ୍କ ପାଇଁ ଭାତ ଡାଲମା ହେଇଥିଲା ମଧ୍ୟାହ୍ନ ଭୋଜନରେ, ହଠାତ୍ ଆଉ 10 ଜଣ ଲୋକ ବଢ଼ିଗଲେ।
କାହିଁକି 10 ଜଣ ଆସିବେ? କାହିଁକି ଆସିବେ ତାଙ୍କ ମନକୁ?
ହେ ହେ, ଗେଷ୍ଟ ବା ଗେଷ୍ଟ ପଳେଇ ଆସିଲେ କ'ଣ କରାଯିବ? ଆଉ କେତେ ଡାଲି, କେତେ ପାଣି, କେତେ ଆଳୁ, କେତେ ଭାତ, କେତେ ଚାଉଳ ପଡ଼ିବ?
କିଛି କିଛି ଦରକାର ନାହିଁ।
ଆଉ
ବାଲ୍ଟିଏ ପାଣି ପୁରେଇ ଦେଲେ ସମସ୍ତେ ଖାଇବେ।
ପିଲାଟାର ବୁଦ୍ଧି ଅଛି।
ଆମ ଘରେ ବା ସେଇଆ ହୁଏ, ଯେତେବେଳେ ଅଘଟ ପଡ଼େ, ମୋ ବୋଉ ପେଜ ପୁରେଇ ଦିଏ।
ଓହୋ, ତାହେଲେ ହେ, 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 ତାକୁ ଧରି ଆଣ।
ମତେ କାଖା। ମାଉସୀ।
ହେଇ, କହିଲୁ ଓ।
ଶୋଳା। ଆମ ଗାଁରେ ବାଜି ମତେ ଯାହା କୁହେ, ମୁଁ ସମସ୍ତଙ୍କୁ କେମିତି କହେ।
ନା ନା ନା, ତୁ ଗୋଟେ ନନ୍ଦିଘୋଷ ଟିଭିର କାର୍ଯ୍ୟକ୍ରମ, ତୁ ଏଭଳି କଥା କହୁଛୁ? ହେଇ ଶୁଣୁ।
ଏ ମୁଁ ଟିଭିରେ ବାହାରିଛି।
ଏଇ,
ମୁଁ ଟିଭିରେ ବାହାରିଛି।
କେତେ ବଡ଼
ଯିଏ ମତେ ମାରେ ମୁଁ କାମୁଡ଼ି ପକାଏ।
କରୋନା ପୂର୍ବରୁ ମୁଁ ମରିଯିବି।
ଥାକୁଲି, ମୋଟି, କୋଥଲି।
ମୁଁ ଥାକୁଲି?
ତକିଆ।
ମୁଁ ମୋଟି?
ଇଟିଲି।
ମୁଁ ଏ ପ୍ରୋଗ୍ରାମ କରିବିନି, ମୁଁ ପଳେଇ ଯାଉଛି। ମୁଁ କେତେ କଷ୍ଟରେ ଆସିଥିଲି ମେକଅପ୍ ନେଇକିରି, ମତେ କହୁଛି ଥାକୁଲି। ମୋ ସ୍ୱାମୀ ଦିନେ ଏକଥା ମତେ କହିନି, ମତେ ଇଏ ଥାକୁଲି କହୁଛି, ମୋଟି କହୁଛି। ମୁଁ ଏଠି ରହିବିନି।
ମୁଁ ସତ କହୁଛି, ଆଖି ଛୁଇଁ କହୁଛି, ପାତାଳକୁ ହାତ ବଢ଼େଇ କହୁଛି, ଆକାଶ ଛୁଇଁ କହୁଛି। ତମେ ଯଦି ଆମ ହାଟରେ ବିକ୍ରି ହବ, ବୋଇତି ଆଳୁ ରେଟରେ ପଳେଇବ।
ଏଇ ଶୁଣୁ ସେଗୁଡ଼ା ହଉ।
ଦିଦି। ମୁଁ ଗୋଟେ ଗୀତ ଗାଇବି, ତମକୁ ଦେଖି ଇଚ୍ଛା ହଉଛି।
ହଉ, ଗା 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 ଗା। ଗୀତ ଗା।
ଗୋଟେ ଭଲ ଗୀତ।
ହଁ, ଗା।
ତମକୁ ସମ୍ମାନ ଦେଇକି।
ଗାଉନୁ।
ଦିଦି ତମ ଝୁଲାକୁ ଦେଖି,
ନା।
ଦିଦି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି ବାବଲା କାନ୍ଦୁଛି, ମୋ ବାବଲା କାନ୍ଦୁଛି। ଦିଦି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି ବାବଲା କାନ୍ଦୁଛି, ମୋ ବାବଲା କାନ୍ଦୁଛି।
ଏମିତି ଗୀତ ଗାଇବୁନୁ, ବୁଝିଲୁ? ଇଏ କ'ଣ ଯାଇତାଇ ଟିଭି ହେଇଛି? ପୁରା ନନ୍ଦିଘୋଷ ଟିଭି ଘିରଘିର ହେଇକିରି ଗଡ଼ି ଚାଲିଛି। ଯେତେ ଟିଭି ଥିଲା ସମସ୍ତିକି ଚିତପଟାଙ୍ଗ ଗାଡ଼ି ଖାଲି ମାଡ଼ି ଯାଉଛି, ଯେମିତି ବଡ଼ ଦାଣ୍ଡରେ ରଥ ଯାଏ ସେମିତି। ଗୀତ।
ଏଇଟା କୋଉ ରେଡ଼ିଓରେ ଦଉଛି?
ହେ ଭଗବାନେ, ଏଇଟା ଟିଭି ଚ୍ୟାନେଲ। ଶୁଣୁ, ଏଇ କାର୍ଯ୍ୟକ୍ରମରେ ଯଦି ତୁ ପରିଚିତ ହେଇଯିବୁ, ଫାଷ୍ଟ ହେଇଯିବୁ, ତୁ କ'ଣ ହବୁ କହିହବନି। ଆଚ୍ଛା, ତୋର ଜୀବନରେ କ'ଣ ସ୍ୱପ୍ନ ଅଛି କହ।
ମୋର ଜୀବନରେ ସ୍ୱପ୍ନ ହେଲା ମୁଁ ଦାମ ରାଉତ ହେବି।
କ'ଣ ହବୁ? ପଳା ପଳା ଭିତରକୁ।
ରାଜନେତା ଦାମ ରାଉତ।
ଦାମ ରାଉତ?
ହଁ।
କ'ଣ ପାଇଁ?
କାରଣ ସିଏ ଜଣେ ରାଜନେତା, ପୁଣି ପଶୁ ଡାକ୍ତର, ଡବଲ ମାନେ କାମ ଆଉ।
ତୋର ଦିଟା ଜିନିଷ କରିବାକୁ ଅଛି, ପଶୁ ଡାକ୍ତର ହବୁ, ରାଜନେତା ହବୁ।
ହଁ।
ଆଚ୍ଛା, ଯଦି ନ ହେଇପାରିଲୁ?
ମୁଁ ସୁର ରାଉତ ହେବି।
ସୁର ରାଉତ?
ହଁ।
ଆବେ, ସୁର ରାଉତ କାଇଁ ହବୁ?
କାରଣ ଯିଏ ଯାଉନଥିବେ ମୁଁ କହିଲେ କହିବି ମାଡ଼ି ଚାଲ, ଯିଏ ତାଳି ମାରୁନଥିବେ ମୁଁ କହିବି ଲଗା ତାଳି।
ଯିଏ ବାହା ହଉନଥିବ ପଶି। ଏ ଭଗବାନ, ଯଦି ସୁର ରାଉତ ନ ହେଇପାରିଲୁ?
ଯଦି ସୁର ରାଉତ ନ ହେଇପାରିଲି ତାହେଲେ ଭାଲୁ ବାହିନୀପତି ହେବି।
ଭାଲୁ ବାହିନୀପତି?
ହଁ।
କ'ଣ ପାଇଁ?
ଯିଏ କିଛି କହିବ ଭଙ୍ଗା ଭଙ୍ଗି କରିବି, ସିଏ ସବୁବେଳେ ଭାଙ୍ଗୁଛନ୍ତି।
ସିଏ ସାଢେ ବିଧାନସଭାରେ ଭାଙ୍ଗୁଛନ୍ତି, ତୁ କୋଉଠି ଭାଙ୍ଗିବୁ?
ମୁଁ ଏଗୁଡ଼ା ସବୁବେଳେ ଭାଙ୍ଗିଦେବି।
ଥାଉ ଥାଉ ଥାଉ। ଆଚ୍ଛା, ଯଦି ତୁ ଭାଲୁ ବାହିନୀପତି ନ ହେଇପାରିଲୁ ତାହେଲେ କ'ଣ ହବୁ?
ନବୀନ ବାବୁ ହେବି।
ବଡ଼ ସ୍ୱପ୍ନଟା ଦେଖିଦେଇଛୁ।
ଚାଉଳ ଦେବି, ଅଣ୍ଡା ଦେବି, ସମସ୍ତଙ୍କ ଦୁଃଖ ବୁଝିବି, ଛତା ଦେବି, ଜୋତା। ଆମ ସ୍କୁଲରେ ନବୀନ ବାବୁ ମୋତେ ଜୋତା ଦେଇଛନ୍ତି, ପଢ଼ିବାକୁ ବହି ଦେଇଛନ୍ତି, ମଧ୍ୟାହ୍ନ ଭୋଜନ ଦଉଛନ୍ତି, ସବୁ ଦେଇଛନ୍ତି। ଆଉ ତାପରେ ତାଙ୍କ ଗୀତ ବଜେଇକି ମୁଁ ନାଚିବି।
ହେ, ତୁ ଯୋଉ ସ୍ୱପ୍ନ ଦେଖିଲୁଣୁ, ବହୁତ ଲୋକ ମୂର୍ଚ୍ଛା ହେଇଯିବେ। ସେ ଏତେ ବର୍ଷ ମୁଖ୍ୟମନ୍ତ୍ରୀ ହେଇ ରହିଲେଣି ଯେ ଅଧା ଲୋକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବି ଭାବିକିରି କେତେକ କୋମାକୁ ପଳେଇଲେଣି, ଆଉ କେତେ ଜଣ ଚାଲିଗଲେଣି, ଆଉ କେତେ ଜଣ ଚୁପ୍ ହେଇ ବସିଛନ୍ତି। ତୁ କାହିଁ ଏଡ଼େ ବଡ଼ ସ୍ୱପ୍ନ ଦେଖୁଛୁ?
ମ୍ୟାଡ଼ାମ, ଆପଣ ଗାଡ଼ି ଆସିଲା ନାହିଁ, ଭିତରେ ଦେଖନ୍ତୁ।
ଚୁପ୍, ଭିତରକୁ ଯା। ଶୁଣୁ, ହଉ ହେଲା, ଯଦି ନବୀନ ବାବୁ ହବୁ, ତାଙ୍କର ଗୋଟେ ଗୀତରେ ତୁ ସେ ଗୋଟେ ଗୀତ ଗାଇକିରି ପୁରା ଓଡ଼ିଶା ସାରା ଚହଳ ପକେଇଥିଲେ, ଶୁଣିଛୁ ସେ ଗୀତଟା?
ହଁ।
କ'ଣ ଗାଇଲୁ?
ମୁଁ ତାଙ୍କ ନାଁରେ ଗୋଟେ ନୂଆ ଗୀତ ଲେଖିଛି।
କି ଗୀତ?
ଶୁଣିବ?
ହଁ।
ଆପଣ ମାନେ ଖୁସି ତ? ତାଙ୍କର ଏଇ ଯୋଉ କଥା ପଦେ ଓଡ଼ିଶା ଲୋକଙ୍କ ମନକୁ ପୁରା ଟାଣି ନେଇଛି।
ଟାଣି ନେଇଛି? ହଁ, ତାଙ୍କ କଥା ତ ମନକୁ ଟାଣି ନେଇଛି। ତୁ ଏତେ ବଡ଼ ସ୍ୱପ୍ନ ଦେଖିଛୁ ମାନେ ମୁଁ ଭାବୁଛି ତୋ ସ୍ୱପ୍ନ।
ମୁଁ ନବୀନ ପଟ୍ଟନାୟକ ହେବି ଯୋଉ ଦିନ, ଏ ମନ ଏ ମନ ମୁଁ ଦେବି ସେଇ ଦିନ। ନବୀନ ପଟ୍ଟନାୟକ ହେବି ଯୋଉ ଦିନ, ଏ ମନ ମୋ ମନ ଦେବି ସେଇ ଦିନ। ଆପଣ ମାନେ ଖୁସି ତ? मेरा भाई और ଭଉଣ
ଭଉଣ ଆଉ
ଏବଂ उपस्थित इधर में बूढ़ा बूढ़ियों, मौसा मौसियों,
ହଁ, ବହୁତ ପ୍ରାକ୍ଟିସ କରିବାକୁ ପଡିବ।
मैं गांव गांव के लिए कुछ करेंगा, कोई कोई मोर उखाड़ लेंगा।
ଥାଉ ଥାଉ ଥାଉ। ଆଚ୍ଛା, ଆଦି ଭାଷା ସଂସ୍କୃତିରେ କହିଲୁ, ସଂସ୍କୃତ ଭାଷାରେ କହିଲୁ, ବାପା ତୁମେ ଅତି ଭଦ୍ର ଲୋକ।
ପିତା ତ୍ୱଂ ଅତ୍ୟାଧିକାନାୟ ଭଦ୍ରାୟ ଲୋକାଭ୍ୟାଂ।
ଚଳିବ, ଆଡଜଷ୍ଟ କରି ଚଲେଇଛୁ। ଆଚ୍ଛା, ଏତେ ଟ୍ୟାଲେଣ୍ଟେଡ ପିଲାଙ୍କର ବାପା ମା ଯେତେବେଳେ ଆସିଛନ୍ତି, ତାଙ୍କୁ ଟିକେ ମଞ୍ଚକୁ ଡାକି।
ବୋଉ ଆ, ବୋଉ, ବୋଉ ଆ, ବୋଉ, ବୋଉ ଆ।
ଯାଉଛି ରେ ଧନ, ଯାଉଛି, ରହ ରହ।
ହେ, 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 ହେ।
ମୋ ଧନ ମୋର କିଏ ବା ଆଶା କରିଥିଲି ଯେ। ହଁ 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 ରେ ଧନ, ଏଇଠିରେ ଯାଉଛି, ବାପା ବା ଚାଲି ପାରୁନାହାନ୍ତି।
ବୋଉ, ବାପାଙ୍କୁ ଦେଖ।
ଆଚ୍ଛା, ଇଏ ତମ ବାପା?
ଭାଇ,
ମୋ ଧନ ମୋର କିଏ ଲୋ?
ଇଏ ବାପା, ବୋଉ, ଇଏ ମାଉସୀ। ଦେଖ, ମୁହଁ ଦେଖ, ଦି ଜଣଙ୍କୁ ଦେଖ, ଦେଖ।
ହଉ ହଉ ହଉ
ଦି ଭଉଣୀକି ଦେଖ, ଗୋଟା ହଉଛି ଉଙ୍କୁଣି ମୁଣ୍ଡି, ଗୋଟେ ଝାମ୍ପୁରୀ ମୁଣ୍ଡି।
ହଉ, ଠିକ ଅଛି। ଆଚ୍ଛା
ବାପା ବେ, ତୁ କୁଆଡେ ଯାଇଥିଲୁ?
ମୁଁ
ମୋ
ଧନ, ବାପାକୁ ସେମିତି କହନ୍ତିନି ଧନ।
ଆଚ୍ଛା, ଶୁଣ ଶୁଣ ଶୁଣ। ଆଚ୍ଛା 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 ଆଚ୍ଛା, ତମ ବାପାଙ୍କ ନାଁ କ'ଣ?
ବିଏମସି।
ବିଏମସି। ଆଚ୍ଛା, ତମ ସ୍ତ୍ରୀ ଇଏ?
ହଁ।
କ'ଣ ଦେଖି ବିବାହ ହେଲ?
ସେ ମୋ ଜେଜ କହୁଥିଲା।
ହାଇଟ୍।
ରୋ ରୋ ରୋ, ସେ କ'ଣ କହୁଛନ୍ତି?
ଲଭ୍ କରିକି ହାଇଟ୍ ଦେଖିକି।
ଲଭ୍ ମ୍ୟାରେଜ, ହାଇଟ୍ ଦେଖିକିରି, ସେଥିପାଇଁ ଗୋଟେ ଡେଙ୍ଗା ସ୍ତ୍ରୀ ଲୋକ ବାହା ହେଇଛ, କିନ୍ତୁ ତମ ପୁଅ ତ ତମରି ଭଳିଆ।
କିନ୍ତୁ ଦେଖ, ମାନେ ମେନ୍ ଜାଗା ଦେଖ ଆଉ ପ୍ରଡକ୍ସନ ଦେଖ।
ଆଚ୍ଛା ଆଚ୍ଛା ଆଚ୍ଛା, କେମିତି?
କେମିତି ହେଲା କହିପାରିବ? ମୋ ବାପା କହୁଥିଲେ ଏସିଆନ ପେଣ୍ଟ ହ୍ୱାଇଟ ରଙ୍ଗ ପିଇ ଦେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ତମ ପୁଅର ଏତେ ପ୍ରକାର ଟ୍ୟାଲେଣ୍ଟ ଅଛି, ତମେ ଖୁସି ତ?
ଖୁସି।
ଆଚ୍ଛା, ତମେ ମ୍ୟାଡାମ କ'ଣ ଦେଖିକି ତାଙ୍କୁ ବିବାହ ହେଲ?
ସିଏ ମୁଁ ଯେତେବେଳେ କଲେଜରେ ପଢୁଥିଲି, ସିଏ ସବୁବେଳେ ମୋ ପଛରେ ପଡ଼ିଲା।
ହଁ ହଁ, ଓହୋ ହୋ ହୋ,
ଇଏ କହନା ବା ଏମିତି କଥା, ଖାଲି କଥା କଥା I love you, I love you, I love you ଓଜାରି ପକେଇଲା ଯେ ଆଉ କହନି।
ଆଉ ତମେ ବାଧ୍ୟ ହେଇ ବାହା ହେଇଗଲ ଆଉ କ'ଣ।
ମାନେ ମୋ ବାପା ବୋଉଙ୍କୁ ଗାଁରେ ଡାକନ୍ତି ଗେଡୁ ଷଣ୍ଢକୁ ସେପଟେ ଯାଉଛି ନାଲି ଟ୍ରକ।
ହୁଁ, ହଉ, ଠିକ ଅଛି। ତମ ପୁଅ ଅତ୍ୟଧିକ ଟ୍ୟାଲେଣ୍ଟେଡ ହେଇଥିବାରୁ ଏ କିଏ ବାପା ପୁଅକୁ ଓଲଟା କ'ଣ?
ଆଜ୍ଞା।
କଣ?
ଦୁଷ୍ଟ।
ବାପା ଥରେ ଯୋଉ ଦଶହରା ପଡ଼ିଆରେ ହଜିଗଲେ, ଆମେ ଟର୍ଚ୍ଚ ମାରି ଖୋଜିଲା ବେଳକୁ ଗୋଟେ ରୁମାଲ ପାଖରେ ପଡ଼ିଛନ୍ତି।
ତମ ବାପା ଜଣେ ଅତି ଭଦ୍ର ଲୋକ।
ଆଉ ଥରେ ଆମ ବାପା ଗାଈ ଗୁହାଳରେ ପଶିଗଲେ, ମୁଁ ବାଛୁରୀଙ୍କ ଭିତରେ ଉଣ୍ଡାଲା ବେଳକୁ ବାପା ଗାଈ ପାଖରେ ଏଠି ବଇଛନ୍ତି, ଚୁପରେ କହୁନାହାନ୍ତି।
ଆଚ୍ଛା, ହୁଁ,
ଏତେ ତାଙ୍କ ହାଇଟ୍ କମ।
ଆଚ୍ଛା, ଆଉ ତମ ବୋଉକୁ ତ ଯିଏ ଦେଖିବ ଭେଟଣା ହେଇଯିବ।
ଆଉ ମୋ ବୋଉ କହେ ସେ କୁଆଡେ ଦିବ୍ୟ ସୁନ୍ଦରୀ।
ହଁ ହଁ,
ମୋ ନାଁ ପରା ଭାରତୀ, ମତେ ସମସ୍ତେ ଡାକନ୍ତି ଗାଁରେ ପିଚାସି।
ପିଚାସି, ଠିକ ନା? ଠିକ ଅଛି। ତମ ପୁଅ ନନ୍ଦିଘୋଷର ଏଇ ପିଲା ଖୋଜା କାର୍ଯ୍ୟକ୍ରମରେ ଭଲ ଭଲ ପ୍ରତିଭା, ଗୀତ, ନାଚ ସବୁ କରିପାରିଥିବାରୁ ତାଙ୍କୁ ଆମେ ଉଖୁଡ଼ା ହେଇ, ତାଙ୍କ ଉପରେ ଆମେ ଖୁସି ହେଇ ନନ୍ଦିଘୋଷ ଟିଭି ତରଫରୁ 1000 ଟଙ୍କା ଆଉ କିଛି ଉଖୁଡ଼ା ପ୍ରଦାନ କରୁଛୁ।
ଉଖୁଡ଼ା କଣ ହବ?
ଆବେ, ଇଏ ନନ୍ଦିଘୋଷର ଉଖୁଡ଼ା ମାନେ ପୁରା ପବିତ୍ର। ଆକୁ ଖାଇଲା ମାନେ ତୋର ସବୁ ପ୍ରକାର ଜ୍ଞାନ ବାହାରିବ। ତା ସହିତ 1000 ଟଙ୍କା ନେ, ପାଠ ପଢ଼ିବୁ, ବଡ଼ ହେଲେ ତୁ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ହବୁ, କିଛି ନହେଲେ ପାଠଶାଣୀ ସାର୍ଟି ହବୁ।
ମୁଁ ଆଜି ଏଇ ନନ୍ଦିଘୋଷ ମଞ୍ଚରେ ସ୍କୁଲ ପିଲାମାନଙ୍କୁ ଗୋଟିଏ କଥା କହିବି।
କ'ଣ କହିବୁ?
ପିଲାମାନେ, ତମେମାନେ ସମସ୍ତେ ସ୍କୁଲକୁ ଆସୁଛ, ହାତ ମୁହଁ ଧୋଇବ, ସାନିଟାଇଜର ଲଗେଇବ, ମାସ୍କ ପିନ୍ଧିବ, ତାହେଲେ ଆମେ କୋଭିଡକୁ ହଟେଇ ପାରିବା। हम होंगे कामयाब, हम होंगे कामयाब, हम होंगे कामयाब एक दिन। ओ मन में है विश्वास, तन में है विश्वास, हम होंगे कामयाब एक दिन।
ଆଉ ଅଳ୍ପ ସମୟ ପରେ ନୂଆ ବର୍ଷ ଆସି ପହଞ୍ଚିଯିବ। 2020ର 2021ର ଯେତିକି ଦୁଃଖ ଅଛି, ଆକ୍ଚୁଆଲି ଆମେ ସେତିକି ଦୁଃଖୀ ହେଇନାହୁଁ ଯେତିକି ହେବା କଥା। କାରଣ ଆପଣ ଜାଣିଥିବେ, ଜାପାନରେ ଯଦି ଲାଇନ୍ କଟିଯିବ, ଲୋକ ଯାଇକି ତାଙ୍କର ଫ୍ୟୁଜ୍ ତାର ଦେଖନ୍ତି ଯେ ତାଙ୍କର କଟିଛି କି। ଆମେରିକାର ଲାଇନ୍ ଯଦି କଟିଯିବ, ସେମାନେ ଇଲେକ୍ଟ୍ରିକ୍ ଅଫିସକି ଫୋନ୍ କରନ୍ତି। କିନ୍ତୁ ଆମ ଇଣ୍ଡିଆରେ ଲାଇନ୍ କଟିଗଲେ କହନ୍ତି, ସାଇଡ଼୍ ଘରେ ଦେଖିଲୁ କଟିଛି କି ସମସ୍ତଙ୍କର, ନା ଆମର ଏକିଟିଆ କଟିଛି। ତେଣୁ ବର୍ତ୍ତମାନ ପୃଥିବୀ ଯେତେବେଳେ ଗୋଟେ ଟେନସନ୍ରେ ପଡ଼ିଛି, ଆମର ଟେନସନ୍ ନାହିଁ। ଖାଲି ଯଦି ଆମ ଉପରେ ହେଇଥାନ୍ତା, ଆମେ ମନ ଦୁଃଖ କରିଥାନ୍ତୁ। ତେଣୁ ସର୍ଭେ ହେଇଯାଇଛନ୍ତି ଏକାକାର। ବାତ୍ୟା ଆମ ଓଡ଼ିଶାକୁ ତାର ମାମୁଁ ଘର ବୋଲି ଭାବି ଦେଇଛି। ଦୁର୍ଗା ପୂଜାରେ ଆସୁଛି, ରଜ ବେଳେ ଆସୁଛି, ଏବେ ନୂଆ ବର୍ଷକୁ ବି ଆସିଲାଣି। ସେ ଜାଣିନାହିଁ ଓଡ଼ିଶା ଆକ୍ଚୁଆଲି ଭଗବାନ ତାଙ୍କୁ ହିଁ କଷ୍ଟ ଦିଅନ୍ତି ଯେଉଁମାନେ ସହିପାରିବେ।
ତେଣୁ ଆମ ଓଡ଼ିଶାକୁ ଭଗବାନ ୟା ଦ୍ୱାରା ବହୁତ ଷ୍ଟ୍ରଙ୍ଗ କରିଦେଲେଣି। ଆମେ ବାତ୍ୟା ଫାତ୍ୟା ଗୁଡ଼ା ଆସିଲାକୁ ବିଶ୍ୱାସ କରନ୍ତୁ, ଧୂପ ଭଳିଆ ତାକୁ ନେଇଯିବ, ଆଇଲା ଗଲା। ଜଣେ ମୋତେ କହିଲା, ଏଇ କାଲି କ'ଣ ବାତ୍ୟା ହେବା କଥା, ହେଲାନି ରେ। ମୁଁ କହିଲି, କାହିଁ, କ'ଣ ହେଲା କି? ନା ସାର୍, ଗୋଟେ ରାତି ଯାକ ମୁଁ ଜଗିକି ବସି, କ'ଣ ଟିକେ ହୁଅନ୍ତା, କିଛି ହଉନାହିଁ। ଆଉ ଜଣେ ମୋତେ ଜଗତସିଂହପୁର ଲୋକ କହିଲା, ଏରସମାରେ ଯେଉଁ ହେଇଥିଲା ସମସ୍ତେ ଦୁଃଖିତ, କିନ୍ତୁ ମୁଁ ଠାକୁରଙ୍କୁ ଡାକୁଛି ଆଉ ଥରେ ହେଇଯାଆନ୍ତା କି। ମୁଁ କହିଲି, ବେ କ'ଣ ଇଏ ଗୋଟେ ବେକାରିଆ କଥାବାର୍ତ୍ତା କରୁଛୁ? ନା, ମୁଁ ଭାବିଛି ଏବେ ଗୋଟେ ଇଏ ଶିବଙ୍କ ପାଖରେ ଗୋଟେ ରୁଦ୍ରାଭିଷେକ କରିବି, ଆଉ ଥରେ ହଉ। ମୁଁ କହିଲି, କ'ଣ ଲାଗି? ନା, 12 ବର୍ଷ ଖଣ୍ଡେ ଯାଏଁ ଆରାମରେ ଚଳିଗଲେ ଯେତିକି ଜିନିଷ ମିଳିଥିଲା, ଆଉ ଛେକେ କରିଦିଅନ୍ତେ ହେଇଯାଆନ୍ତା। ମାନେ କିଏ କୋଉ ପ୍ରକାର ଚିନ୍ତାଧାରାରେ ଅଛନ୍ତି, କିନ୍ତୁ ଯାହା ବି ହଉ, ମେଟ୍ରିକ ଏବଂ +2 ପିଲାଙ୍କୁ ଛାଡ଼ିଦେଲା ପରେ କୋଭିଡ କାହା ପାଇଁ ଉପକାର କରିନାହିଁ। କାର୍ଯ୍ୟକ୍ରମକୁ ଆଗେଇ ନେବା। ବର୍ତ୍ତମାନ ଆଉ ଜଣେ ଗାୟିକାଙ୍କୁ ଡାକିବା, ଓଡ଼ିଶାର ଘରେ ଘରେ ପରିଚିତ, ଯାହାଙ୍କର ଗୀତ ଶୁଣିଲା ମାତ୍ରେ ଯୁବପିଢ଼ିଙ୍କ ଭିତରେ ଗୋଟେ ଡ୍ୟାନ୍ସ ପଳେଇ ଆସେ। ସେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ହଉ କିମ୍ବା ରୋହି ସାଥେ ଇଲିଶିର ବାହାଘର ହଉ କିମ୍ବା ବୋମାଟା ଫୁଟିଗଲାରେ, ଇଏ ତ ସିନେମା ଗୀତ, ବଟ୍ 500ରୁ 1000ରୁ ଉର୍ଦ୍ଧ୍ୱ ଗୀତ ଗାଇଥିବା ଏବଂ ବହୁତ ହିଟ୍ ଗୀତ ଦେଇଥିବା ଆମର ଅତି ପ୍ରିୟ ଗାୟିକା ମଞ୍ଚକୁ ବର୍ତ୍ତମାନ ଡାକିବି, ସଞ୍ଜୁ।
ଗୋଡ଼ରେ ପାୟଲ ଛନ ଛନ ଛନକି ଗଲାନ, ଖନ ଖନ ଚୁଡ଼ି ହାତେ ମୋର ଖନକି ଗଲାନ, ହାୟ ରେ।
ଆହା ଆହା।
ଏ ବୋଲା
1, ଦିଲ ମାଙ୍ଗେ ମୋର, ଦିଲ ମାଙ୍ଗେ ମୋର। ଆଉ ଗୋଟେ ହଉ। ଓହୋ ଓହୋ।
ମାମୁଁ ସାଙ୍ଗେ ଯାଇଥିଲି ବରଗଡ଼ ହାଟ, ହାତେ ନାପି କରି ମୁଇଁ ଚାଲୁଥିଲି ବାଟ। ହାଟର ମଝି ପଡ଼ିଗଲା ମୋର ନାକର ଗୁନା, ଗୁନା ତ ଲାଗିଥିଲା 2 ଭରି ସୁନା। ହାଟର ମଝି ପଡ଼ିଗଲା ମୋର ନାକର ଗୁନା, ଗୁନା ତ ଲାଗିଥିଲା 2 ଭରି ସୁନା। ମତେ ଦେଖି ଘେରି ଗଲେ ଦିବାନା, ମତେ ଦେଖି ଘେରି ଗଲେ ଦିବାନା, ଲାଗିଗଲା ଭିଡ଼ରେ ମାଇଲା ଜଡ଼। ସୁନାରି ଖାଇଲା କେତେ ମାଡ଼ରେ ମାଇଲା ଜଡ଼, କଢ଼େଇ ଦେଲା ନୂଆ ହାରରେ ମାଇଲା ଜଡ଼।
ଗିଜା ଗିଡ଼ି ଗିଜା ଗିଡ଼ା ଗିଜା ଗିଡ଼ା ଗିଡ଼ି ଗିଜା ଏ ଗିଜି ଗିଜା ଗିଜା ଗିଡ଼ି ଗିଜା ଗିଡ଼ି ଗିଜା।
ଭାଇ।
ଆଉ ଅଳ୍ପ ସମୟ ପରେ ନୂଆ ବର୍ଷ ଆସିବ। 2021, 2020 ବହୁତ କଷ୍ଟ ଦେଇଛି। ଆଉ କିଏ କ'ଣ କଷ୍ଟରେ କେତେ ଅଛନ୍ତି, କିନ୍ତୁ ସଙ୍ଗୀତରେ ବଞ୍ଚିଥିବା କଳାକାରମାନେ ସବୁଠାରୁ ବୋଧେ ଅଧିକା କଷ୍ଟରେ ଅଛନ୍ତି, କାରଣ କେଉଁଠି ପ୍ରୋଗ୍ରାମ ପତ୍ର ନାହିଁ। ତା ଭିତରେ 21 ସରିଗଲା, ଯାହା କଷ୍ଟ ଦେଇଥିଲା, 22 ଆସିବ, ନୂଆ ସମ୍ଭାବନା। କ'ଣ କହିବ ଆଗେ ପ୍ରଥମେ ଓଡ଼ିଶାବାସୀ, ଅଗଣିତ ଦର୍ଶକ ଯେଉଁମାନେ ଦେଖୁଛନ୍ତି?
ପ୍ରଥମେ ତ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନୂଆ ବର୍ଷ ଯେମିତି ନୂଆ ଆଶା, ନୂଆ ସମ୍ଭାବନା, ସବୁ ନୂଆ ନୂଆ ହେଇକିରି ଆସୁ, ଆଉ ପଛର ଦୁଃଖ ଯେମିତି ଆଗକୁ ଆଉ ନ ଆସୁ। ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା ଭିତରେ ଆମେ କେବଳ କଳାକାର ନୁହଁ, ସାରା ଓଡ଼ିଶାର ଯେଉଁ ଶ୍ରୋତାମାନେ, ଯେଉଁ ଆମର ସାରା ଓଡ଼ିଶାବାସୀ ବହୁତ ଦୁଃଖ କଷ୍ଟରେ, ପୃଥିବୀବାସୀ, ସମଗ୍ର ପୃଥିବୀବାସୀ ଯେଉଁ ଦୁଃଖ କଷ୍ଟରେ ଅଛନ୍ତି, ସେଇ ଦୁଃଖ ଯନ୍ତ୍ରଣା ଭଗବାନ ଜଗନ୍ନାଥ ମହାପ୍ରଭୁ ସେଇ ଦୁଃଖ ହରଣ କରିନିଅନ୍ତୁ।
ପୃଥିବୀବାସୀ, ପୃଥିବୀବାସୀ।
ଆଉ ଯେମିତି ଆଗକୁ ମହାମାରୀ କିଛି ନ ଆସୁ, ଯେମିତି ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ସେତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।